ରାଜ ଖୋଲିଲେ ଭଂସାଲି। ଦେହଜୀବି ଉପରେ ଆଧାରିତ କାହିଁକି ଅଧିକ ଫିଲ୍ମ କରନ୍ତି? ତେବେ ବଲିଉଡର ଜଣାଶୁଣା ଫିଲ୍ମ ନିର୍ଦ୍ଦେଶକ ସଞ୍ଜୟ ଲୀଲା ଭଂସାଲି ତାଙ୍କ ନିର୍ଦ୍ଦେଶିତ ଫିଲ୍ମର କଣ୍ଟେଣ୍ଟ, ଡାଇଲଗ୍ ଏବଂ ଷ୍ଟାର କାଷ୍ଟଙ୍କ ନିପୁଣ ଅଭିନୟକୁ ଦର୍ଶକମାନେ ବେଶ୍ ପସନ୍ଦ କରିଥାନ୍ତି। ନିକଟରେ ସଞ୍ଜୟ ଲୀଲା ଭଂସାଲିଙ୍କ ନିର୍ଦ୍ଦେଶିତ ୱେବ୍ ସିରିଜ୍ ହୀରାମଣ୍ଡିକୁ ନେଇ ବେଶ୍ ଚର୍ଚ୍ଚା ହୋଇଥିଲା। ଏହା ତାଙ୍କର ପ୍ରଥମ ୱେବ୍ ସିରିଜ୍ ଥିଲା, ଯାହାକୁ ନେଇ ପ୍ରଶଂସକମାନେ ବେଶ୍ ଉତ୍ସାହିତ ଥିଲେ। ଏହା ନେଟଫ୍ଲିକ୍ସରେ ଷ୍ଟ୍ରିମ୍ ହେବା ପରଠାରୁ ଟ୍ରେଣ୍ଡିଂ ଲିଷ୍ଟରେ ସାମିଲ ହୋଇଥିଲା। ନିକଟରେ ସଞ୍ଜୟ ଲୀଲା ଭଂସାଲି ଏକ ସାକ୍ଷାତକାରରେ ଦେହଜୀବୀଙ୍କ ଚରିତ୍ର ଏବଂ କଥା ଉପରେ ଆଧାରିତ ନିଜ ଫିଲ୍ମ ନିର୍ମାଣକୁ ନେଇ ଅନେକ କଥା କହିଥିଲେ। ସେ ଏଭଳି ଫିଲ୍ମ କାହିଁକି ନିର୍ମାଣ କରିଥାନ୍ତି, ତା ଉପରୁ ପରଦା ଉଠାଇଥିଲେ। ସେ କହିଥିଲେ, "ମୁଁ ଭାବୁଛି ଏଭଳି ମହିଳାଙ୍କ ଭିତରେ ଅନେକ ରହସ୍ୟ ଲୁଚି ରହିଛି। ଏମାନଙ୍କ ମଧ୍ୟରେ ସର୍ବଦା ଏକ ନିର୍ଦ୍ଦିଷ୍ଟ ପ୍ରକାର ଶକ୍ତିର ଝଲକ ଦେଖିବାକୁ ମିଳିଥାଏ, ଯାହାକୁ ଦେଖିବା ପାଇଁ ମୋତେ ବହୁତ କୌତୂହଳ ଲାଗେ। ମୁଁ ଏହି ମହିଳାଙ୍କୁ ବହୁତ ଆକର୍ଷଣୀୟ ମନେକରେ।" ସେ ଆହୁରି ମଧ୍ୟ କହିଛନ୍ତି ଯେ ଦେହଜୀବୀମାନେ ଯେଉଁଠି ଗୀତ ଗାଇଥାନ୍ତି, ସେଠାରେ ନାଚିଥାନ୍ତି। ସେମାନେ ଯେଉଁଠି ନିଜକୁ ଅଭିବ୍ୟକ୍ତ କରିଥାନ୍ତି, ସେଠାରେ ସଙ୍ଗୀତ ଏବଂ ନୃତ୍ୟ ମାଧ୍ୟମରେ ସେମାନଙ୍କ ଆନନ୍ଦ ଏବଂ ଦୁଃଖର ଝଲକ ଦେଖିବାକୁ ମିଳିଥାଏ। ସେମାନଙ୍କୁ ଜୀବନ ଜୀଇଁବାର କଳା, ବାସ୍ତୁକଳାର ମହତ୍ତ୍ୱ, ବସ୍ତ୍ର ପରିଧାନ ଏବଂ ଅଳଙ୍କାର ପିନ୍ଧିବାର ଉପାୟ ଜାଣିଥାନ୍ତି। ସେମାନଙ୍କ ମଧ୍ୟରେ କଳାକୁ ପରଖିବାର ଦକ୍ଷତା ରହିଛି। ଆପଣ ସେମାନଙ୍କୁ କିଛି ବି କହିପାରନ୍ତି, କିନ୍ତୁ ଆମେ କଳାକାର ଲୋକ। ସାୱରିଆ ଫିଲ୍ମରେ ରାଣୀ ମୁଖାର୍ଜୀ, ଦେବଦାସରେ ମାଧୁରୀ ଦୀକ୍ଷିତ, ଗାଙ୍ଗୁବାଇ କାଠିଆବାଡ଼ିରେ ଆଲିଆ ଭଟ୍ଟ ଏବଂ ବର୍ତ୍ତମାନ ହୀରାମଣ୍ଡିରେ ମନୀଷା କୈରାଲା, ସୋନାକ୍ଷୀ ସିହ୍ନାଙ୍କ ଭଳି ଅନ୍ୟ ଅଭିନେତ୍ରୀଙ୍କୁ ଦେହଜୀବୀ ଚରିତ୍ରରେ ଦେଖିବାକୁ ମିଳିଥିଲା। ତେବେ ନେଟଫ୍ଲିକ୍ସରେ ଏହି ହୀରାମଣ୍ଡି ୱେବ୍ ସିରିଜ୍ଟିକୁ ଆପଣମାନେ ଦେଖିଲେଣି କି ନାହିଁ, ଆଉ ଆପଣଙ୍କର ପର୍ସନାଲ୍ ଓପିନିଅନ୍ କ'ଣ ଏହି ୱେବ୍ ସିରିଜ୍କୁ ନେଇ, ଆମକୁ କମେଣ୍ଟରେ ଜଣାନ୍ତୁ। ଆଉ ସିନେ ଦୁନିଆର ଏଭଳି ଟିକିନିଖି ଖବର ଅପଡେଟ୍ ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଆମର ଏହି ନୂଆ ଚ୍ୟାନେଲଟିକୁ ଏଯାଏଁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ।